ପ୍ରୀତି ରୋମାଣ୍ଟିକ ଗୀତ। ତାହେଲେ ନେକ୍ସଟ ଆମେ ଡ୍ୟାନ୍ସ କରିବା ଯିବା, ଡ୍ୟାନ୍ସ ହବ, କିନ୍ତୁ ତା ଉପରେ କିଛି କଥା ହବ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ କହିବି, ଆଜିକାଲି ଯୋଉ ପୁଅମାନେ ଅଛନ୍ତି ସିଏ କେମିତି ପ୍ରେମ କରୁଛନ୍ତି ଆଉ ତାଙ୍କ ପ୍ରେମଟା କୋଉ ଟାଇପର କହିବି ତ? କହିଥିଲେ କି ଲାଗିବନି? ଠିକ ଅଛି। ବେଗ ରସିକା ମାଧୁର ନିଶା ବାର ଟୋକି ପକେଇ ମନ, ବେଗ ରସିକା ମାଧୁର ନିଶା ବାର ଟୋକି ପକେଇ ମନ। ହେଲେ ଗୋରା ଟୋକା କଥା କଣ କହିବେ? ଏମାନେ ଉଠୁଛନ୍ତି ଯୌବନ। ବାଘର ଡାଙ୍ଗର ଯେତିକି ବଦର, ବାଘର ଡାଙ୍ଗର ଯେତିକି ବଦର, ସୁନ୍ଦରୀ ସ୍ତ୍ରୀରେ ଖୋଜନ୍ତି, କିନ୍ତୁ କାଳିଆ ଟୋକା କଥା କଣ କହିବି? ଏମାନେ ଘର ଆଗରେ ଖାଲି ବୁଲନ୍ତି। ମୋଟା ଟୋକା ସବୁ ଲଭ୍ କରନ୍ତି, ଘରେ ତାଙ୍କ ପରିସର, କିନ୍ତୁ ପତଳା ଟୋକା ତାକୁ ବୃଷ୍ଟି କରି କାମ କରିବେ ତାଙ୍କର ଏକ୍ସିଲେଟର।
ନୂଆ ଷଣ୍ଢ ପରିଚୟ ପାଇଁ ବାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଏ ନୂଆ ଲୋକଟା କାହାର? ୟେସ୍। ଭାଇ କହୁଛି ଗାଈ କାହାର? ଘାଟ ଏପଟରେ ନା ଘାଟ ସେପଟରେ? ନାଇଁ ମ୍ୟାଡ଼ାମ, ଘର ଜଗତସିଂହପୁର, ଘର ସେପଟର। ମ୍ୟାଡ଼ାମ କହୁଥିଲେ ଏଇଠି ଯେତିକି ଲୋକ ଅଛନ୍ତି, ଜଗତସିଂହପୁର ହଉ, ପାଖାପାଖି ହଉ, ପୁରୀ ହଉ, କଟକ, ଯେତିକି ଲୋକ ଅଛନ୍ତି, ତାର ଆସିକି କାମ କରୁନି କି କଥା? ତାଙ୍କର କାମ କରୁନି, ତମେ କେମିତି ଜାଣିଲ?
ମୁଁ କହିଲି ମତେ ଏଟା ବଦଳ ସେ ମୁଁ କଥା
କଥା ସେୟା ନୁହଁ କଥା, ମ୍ୟାଡ଼ାମ ବୋଧେ ଆଗରୁ ବହୁତ ଗିଅର ପକେଇଛି।
ଏ ସେମିତି ତମ କଥାଟା କଣ କହୁଛି?
ସେଥିପାଇଁ କଥା ଅଛି, ପତଳି ଝିଅ ଯାଇଲି ବେଶୀ, ଯେତେ ପୁରୀ ଗଲେ ଲାଗନ୍ତି କଷି। ମୋଟି ଝିଅ ବାବା ପଟଳି ଗୁଡା ୟାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ମେନ୍ ଯେତେ କରି ସେତେ ଚୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁମେ ନାରୀ, ହାତରେ ମୋବାଇଲ ଫୋନ ଧରି ଇଏ ଟୋକାକୁ କରୁଛେ ଦାଣ୍ଡର ଭିକାରୀ। ଛି ଅଭିଲେଖ ହଉଛ।
ଆମେ ମାନେ ତମକୁ ଭିକାରୀ କରିଦଉଛୁ?
ଆଉ କଣ?
ତମେ ମାନେ ଅଲରେଡି ଆମେ ଭିକାରୀ ହେଇକି ଅଛ, ଆମେ ମାନେ ଭିକାରୀ କରିଦଉଛୁ?
ପଚାର।
ପଚାର କହିବି ତ ତମେ ଶୁଣିବ ତ?
ହଁ।
ଇଏ ପୁଅ ମାନେ ବିବାହ ଲାଗି ଏମାନେ ଅଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଇଏ ପୁଅ ମାନେ ବିବାହ ଲାଗି ଏମାନେ ଅଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଏମାନେ ଠିକ ବେଳେ କେବେ ବି ଷ୍ଟାର୍ଟ ହେବନି, ଛାଡୁଦେବେ ଖାଲି ରଡ଼ି।
ସ୍କୁଟର ମଜା ତମେ କି ପାଇବ? ତମେ ହଉଛ ଗୋଟେ ନିମୁଳି ଲତା। ସ୍କୁଟର ମଜା ତମେ କି ପାଇବ? ତମେ ହଉଛ ଗୋଟେ ନିମୁଳି ଲତା। ଯାହା ଉପରେ ଚଢିବ ତାକୁ ଖାଇଯିବ ହେଇଠି ଡାଲେମା, ଲୁଟି ନବ ସବୁ ଟଙ୍କା।
ତମେ ପୁଅମାନେ ବହୁରୂପୀ ପରି ବଦଳୁଥାଅ ରଙ୍ଗ।
ଆଚ୍ଛା।
ତମେ ପୁଅମାନେ ବହୁରୂପୀ ପରି ବଦଳୁଥାଅ ରଙ୍ଗ, ଗାମୁଛା ବଦଳାକୁ ତମେ ପ୍ରେମିକ ବଦଳାଅ, ଇଏ ତମର କୋଉ ପ୍ରକାରିଆ ଢଙ୍ଗ?
ପଇସା ଭାଇକି ପଚାରିବା। ଭାଇ ସତ କହିବ, ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ଭାଇକୁ ନାଇଁ କହିଲାନି। ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ଜଗତସିଂହପୁର ଟୋକାଙ୍କର ସଉକ ଅଛି ମ୍ୟାଡ଼ାମ।
କହିଥାନ୍ତି ଆଉ କଣ କରିବି ମୋ ଆଜ୍ଞା, ମୋର ନାଁଟା ପଡୁଛି। ହଉ, ହେଲା, ଯୋଉ ଟୋକାମାନେ କହୁଛନ୍ତି ସେ ଆଇଟମ ଚେଞ୍ଜ କରିବ ବୋଲି, ତ ସେଇମାନଙ୍କ ପାଇଁ କହିବି, ସବୁ ଆଇଟମ ଦେହ ପାଇଁ ଭଲ ଭାବି ଭାବି ରଖ। ସବୁ ଆଇଟମ ଦେହ ପାଇଁ ଭଲ ଭାବି ଭାବି ରଖ। ଯଦି ଗୋଟେ ଆଇଟମ ରାଗ ବଢିଯିବ, ବୋହିବା ଆଖିରୁ ଲୁହ।
ଏଇ ଅନାନି, ରାଗ ବଢିଗଲେ ଏଇଠୁ ଠିକ 3 କିଲୋମିଟର ବାଟ କାଉଣ୍ଟର ଅଛି।
ତମେ କେମିତି ଜାଣିଲ?
କିଙ୍ଗଫିସରରେ ମାରିବା କେତେ ଚାକର ଭାଇ କଥାରେ ଅଛି, ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତମ ଭଳି ଇଏ ସୁନ୍ଦରୀ ଖୋମ୍ପା ଝିଅକୁ ଏଇଠି ମୁଁ ଦୂରରୁ ଜୁହାର ହଉଛି।
ଏଇ ତମେ ମତେ ଦୂରରୁ କଣ ଜୁହାର ହବ? ମୁଁ ତମ ପାଖରୁ ଜୁହାର ହଉଛି। ଏଇଠି ତମ ସାଙ୍ଗରେ କଥା ହବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତମ ସାଙ୍ଗରେ କଥା ହବ ଯା ନା ଗ୍ଲାସ ପାଣିରେ ବୁଡି ମାରିକି ଆସିବା ନାଇଁ।
ଏ ମୋର ନହେଲେ ଘର ପାଖ ଏଇଠି ଏମିତି ଦେଖିବାକୁ ଆସିବ ଭଗବାନ, ଏଠି ଚାଲି ପୁରା ରାନୀ ପଣ୍ଡା ସାନ ଭଉଣୀ। ତ ବର୍ତ୍ତମାନ ଏ ମହଲକୁ ଟିକେ ମହଲ ହବ ନାହିଁ ହବ ତ? ରେଡି ଅଛି। 27 ମିଲିୟନ 37 ଟଙ୍କା।